ଆଉ ଥରେ ଯଦି କହିବ ଚଢି ଯିବି। ଚିନି।
ପୁଅ ମର ଗୟା ରେ।
ଦୀପକୁ ଦେଖିଛି, ଆଉ ଦୀପକୁ ଯୋଉ ଜଳୁଥିବା ଯୋଉ ବଳିଟା, ତାକୁ ବି ଦେଖିଛି।
ଆରେ କିଏ କୋଉଠି ଅଛ ରେ? ମୋ ଭୋଳାକୁ କିଏ ଦେଖିଛି କୁହରେ ମତେ। ଏ ଭୋଳା, ଭୋଳା କୁଆଡେ ଗଲା ବାଳୁଙ୍ଗାଟା କେଜାଣେ? ଏଇଠି ତ ଥିଲା। ବାପା, ମୋ ଭୋଳାକୁ ଦେଖିଛୁ କି?
ତୋର ଯୋଉ ଖରା ଭଳିଆ ଛୁଆ, ଯାହା ଦେଖିବୁ କାହା ବାରେ ପଶିଥିବ।
ସମସ୍ତେ ମୋ ପୁଅକୁ ଗାଳି କଲେ, କେଜାଣେ ପିଲାଟା ମଣିଷ କୋଉଦିନ ହବ। ଏ ମାଳତୀ ଅପା କଣ କହିଲା? ଓହୋ, ଏ କୁନୁମୁନୁ, ଭୋଳା ଭାଇକି ଦେଖିଛ କି?
ବଡ ଭାଇ କଣ କଲାଣି ଯାଉ ଦେଖିବ।
ସିଏ ଭୋଳା କଣ କଲାଣି ରେ? ମୁଁ ଦେଖେ କୁଆଡେ ଗଲା ସିଏ। ସଂଗ୍ରାମ ଭାଇ, ମୋ ଭୋଳାକୁ ଦେଖିଛ?
ଦେଖିଥିଲି, ସେଇ ଦାସ ବାବୁ ଘର ସଙ୍ଗାରେ ଚଢିକି ଡେଉଁଥିଲା।
ଏ, ସମସ୍ତେ ଖାଲି ମୋରି ପୁଅ ନାଁରେ ଗାଉଛ। ମୋ ପୁଅ ଖରା ଭଳିଆ ଏକା ବାଡ଼ିରେ ବସୁଛି, ଆଉ ସମସ୍ତ ପିଲା ଭଲ, ମୋ ପୁଅ ଏତେ ଖରାପ। କି ମୋ ପିଲାକୁ ସିଏ? ମୋ ପିଲା ଦିନେ ବଡ ମଣିଷ ହବ, ଏ ଦୁନିଆର ନାଁ ରଖିବ।
ହଉ, ଯା ଯା, ତୋ ପୁଅକୁ ସମ୍ଭାଳେ।
ହଉ, ମୋ ପୁଅକୁ ମୁଁ ସମ୍ଭାଳିବି, ମୁଁ ଯାଉଛି।
ହଁ, ଯା ଯା, ଜଲ୍ଦି ଯା।
ଆରେ ହଁ, ମୋ ବଳକୁ ମୁଁ ଖୋଜିଦେବି। ହଁ। ଆରେ ମତେ କଣ ହେଇଛି କଣ?
ବାପା, ଲୁଚେଇ ଦେ ବାପା, ମତେ ଲୁଚେଇ ଦେ ବାପା, ବାପା ମତେ ଲୁଚେଇ ଦେ ବାପା।
କଣ ହେଇଛି କଣ?
ବାପା, ବାପା ଲୁଚେଇ ଦେ ମତେ ବାପା। ଭୋଳା ଅଛି କି?
ନାଇଁ ତ, ଭୋଳା ଏଇନିକା ଆସିନି।
କୁଆ ଗଲା?
ଭୋଳାକୁ ବା ମୁଁ ଖୋଜୁଛି। ଆରେ ନାଇଁ ନାଇଁ, ଭୋଳା ନାଇଁ। ଆରେ ଏ ଭୋଳା, ଭୋଳା, ଭୋଳା। ଆରେ ସୁନାଙ୍ଗର ସେମାନେ ଗଲେଣି ବାହାରେ, ବାହାରେ ଏବେ।
ବାପା ସତରେ ପଳେଇଲେଣି?
ହଁ।
ବାପା, ଚାଲ ଘରକୁ ଯିବା। ଗଲା।
ଆରେ କଣ ହେଇଛି ଯେ କହୁନୁ ମତେ?
କଣ ହେଇଛି ବାପା? ତମର ତା ଭିତରେ ମୁଁ ଗୋଟେ ସେକେଣ୍ଡ ରହିପାରୁନି, ଅଣନିଶ୍ୱାସ ହେଇଗଲାଣି।
ହେ।
ବାପା, ତମର ସେ ନେଉଟିଆ ଶାଗ କିଆରି ଭିତରେ ଏସିଡ ଲଗେଇ ନିଆଁ ଲଗେଇ ଦିଅ। ବାପା, ତମର ଯୋଉ ଗାଣ୍ଡି ସାଇଡରେ ଯୋଉ ବ୍ରଣ ଅଛି, ତାକୁ ବୋଉକୁ କହିବ ଚିପି ଦବ।
ଆରେ ବାଳୁଙ୍ଗା, ତୁ ତାକୁ ବି ଦେଖିଛୁ? ତୁ ସେ ଜଳସ୍ତର ଆଡକୁ ଯାଇକି ସେ ଦୀପକୁଞ୍ଜ ଆଡେ ବୁଲି ଆସିନୁ ତ?
ବାପା, ଦୀପକୁ ଦେଖିଛି, ଆଉ ଦୀପକୁଞ୍ଜ ଜଳୁଥିବା ଯୋଉ ବଳିଟା, ତାକୁ ବି ଦେଖିଛି।
ଆଚ୍ଛା ଭୋଳା, ଆରେ ଘରେ ଆଳୁ ନାହିଁ, ଗଲୁ ଟିକେ ବଜାରରୁ ଆଳୁ ନେଇ ଆସିବୁ। ଶୁଭୁଛି କି ନାହିଁ ତତେ? ଖାଲି ଗେମ୍ ଖେଳୁଥା ବସିକି, ପାଠ ସାଠରେ ତ ନାଁ ଗନ୍ଧ ନାହିଁ। ଗଲୁ ଭୋଳା? ଓହୋ, ଏ ପିଲାଟା ଜମା ଶୁଣୁନି। ଦିନ ଆସି କେତେ ହେଲାଣି, ଏ ପିଲାଟା କିଛି ଜଣା ପଡୁନି।
ଧରି ଦିନ ସାରା ସେ ଗେମ୍ ଖେଳୁଛି।
ତତେ କଣ ଶୁଭୁନି କି ରେ? କେତେବେଳୁ ମୁଁ ଡାକିଲିଣି।
କହିଲେ ଯେତେ ବୋଲ ତ
ଓହୋ, ଏ ପିଲାଟାକୁ ଆଉ ପାରି ହବନି। ଦିନ ଆସି କେତେ ହେଲାଣି, ପିଲାଟା ଖାଲି ଗେମ୍ ଖେଳୁଛି।
ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି।
ମୁଁ ଯାଇପାରିବିନି ଦୋକାନକୁ, ଦେଖାଯାଉନି ବାହାରେ ଖରା ହଉଛି। ବାପା ପଠେଇ ଦଉନୁ।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଓହୋ, ଏ ପିଲାଟାକୁ ଯେତେ କହିଲେ ଜମା ଶୁଣିବନି। ମୁଁ ନିଜେ ନ ଗଲେ ହବ ନାହିଁ।
ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଓହୋ, ତତେ କଣ ଶୁଗା ଯାଉନି? ହଁ, ହଉ ନେ, ତତେ ଯଦି ଖରା କାଟୁଛି ପଇସା ନେ, ଆଳୁ ଆଣିବୁ, ଆଉ ଯାହା ବଳିବ ଥଣ୍ଡା ପିଇଦବୁ, ହେଲା?
ହଉ।
ନେଇକି ଯା।
ବୁଢା ଧରା ନଉଛି, ଏ ମତେ ପଠଉଛି ଦୋକାନକୁ। ଆଜି ବୁଢା ମୁଁ ଏମିତି ପାଣି ଦେବି, ମତେ ଦିନେ ବି ବୋଉ ଦୋକାନକୁ ମଧ୍ୟ ପଠେଇବନି। କୋଉଠି ଆଳୁ କିଲୋ ଦେଲ? ଆଳୁ ହେଇଗଲା। ଥଣ୍ଡା ସିନା ମୁଁ ପିଇବି, ହେଲେ ବୁଢା।
Nope.
ଥଣ୍ଡା ସିନା ମୁଁ ପିଇବି, ହେଲେ ବୁଢା ଶଳା। କେହି ନାହାନ୍ତି ବେ, ମୁତ ମାଇଲାଣି ଜୋରେ।
ଶଳା ମୁତଟା କଣ ମାଜା ଭଳିଆ ବାହାରିଲାଣି ବେ। ରେ ମାଜାଟା ଏପଟରେ ପିଲି ସେପଟରେ ବାହାରିଗଲା କିରେ। ଆ ଏୟାକୁ ତାହେଲେ ନେଇକିରି ବୁଢାକୁ ପିଆଇ ଦେଲେ ବୁଢା ପିଇଲା ପାନ ଦେବି ରେ ବେଟା। ଆକୁ ପିଇବା। ଏଇଥିରେ ମାଜା ହେଇଗଲା। ଆଜି ଯଦି ମୁଁ ବୁଢାକୁ ନ ଦେଇଛି ମତେ ଚିହ୍ନିବ, ମୁଁ ଶଳା ଭୋଳା ନୁହଁ। ବୋଉ ନେ ଆଳୁ ନେ।
ଆସିଗଲୁ? କଣ ଆଳୁ ଦୋକାନ ଘୁଞ୍ଚି ଯାଇଥିଲା ନା ତୋତେ ଆଳୁ ମିଳୁନଥିଲା ବା?
ତୁ ସେ କଥା ଛାଡ଼। ବୋଉ, ବାପା କାହାନ୍ତି? ବାପା, ବାପା।
କାଇଁ, ଆଜି କଣ ବାପାକୁ ଏତେ ପ୍ରେମରେ ଖୋଜୁଛୁ?
ବାପା ପାଇଁ ଥଣ୍ଡା ଟିକେ ଆଣୁଛି ବାପା। ବାପା କାହାନ୍ତି କହିଲୁ ମତେ?
ହଉ ଯା ଯା, ସେ ଘରେ ଥିବେ ବାପା।
ବାପା, ବାପା।
ଏ ଶଳା ନଳାଟା ଏତେ ଜାମ ହେଇଯାଇଛି, ଶଳା ଏତେ ବାଟ ପୁରେଇଲେ ତଥାପି ସଫା ହଉନି। ଶଳା ଇଏ ଭୋଳ ବୋଉ କଣ ପୁରେଇଛି କେଜାଣେ। ଓ ତା ଭୋଳ ବୋଉ ମାରିଲା ନା ଭୋଳାର ମାରିଲା, ଏତେ ଜାମ। ଓହୋ।
ବାପା, ବାପା, ବାପା।
ଆବେ ଶଳା, ତୁ ଆସିଗଲୁ? ତୁମେ ମା ପୁଅ କେତେ ପୁରେଇଛ ରେ, ମୁଁ ହଲେଇ ହଲେଇ ବେଦମ ହେଇଗଲାଣି।
ବାପା, କଣ ହଲ ଯେ ବାହାରୁନି?
ଆରେ ଇଏ ନଳା ସଫା କରୁଛି। ଓହୋ, ଆରେ ବାଳୁଙ୍ଗା, ତୁ କଣ ମତେ ଆଜି ଶ୍ରଦ୍ଧା ଡାକୁଛୁ?
ତମେ ଆଇଲ, ତମେ ଆଇଲ, ତମ ହଲ ହଲ ତମ ହାଲିଆ ହେଇଗଲାଣି। ତମେ ଆଇଲ, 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 ମୁଁ ତମକୁ କଣ ଆଣିଛି। ବାପା, ଥଣ୍ଡା।
ଓହୋ, ଆଜି କଣ କିରେ ଆଣିଛୁ ମୋ ପାଇଁ ତୁ?
ଥଣ୍ଡା ଆଣିଛି, ମୁଁ ଅଧା ପିଇଲା, ତମ ପାଇଁ ଅଧା ଆଣିକି
ଯା ହଉ, ମୋ ପୁଅ ବାପର ଦୁଃଖ ବୁଝିପାରୁଛି ଏଥର। ମୋ ପୁଅ ବଡ ହେଇଗଲାଣି ଆଉ।
ଆସ,
ଓ, ଭୋଳା ମୋ ପାଇଁ ଥଣ୍ଡା ଆଣିଛି। ଆରେ ଭୋଳା ବୋଉ, ଆମ ଭୋଳାରେ କଣ ହେଇଛି କି ଆଜି ମୋ ପାଇଁ ସେ ଥଣ୍ଡା ଆଣିଛି? ଲାଗୁଛି ଆମ ଭୋଳାଟା ପୁରା ଚେଞ୍ଜ ହେଇଗଲାଣି।
ଆଉ ଉଠ ବା, ତାର ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି ଦେଖିକି ପିଅ। ସେ ପିଇଥିବ କମ, ଛେପ ପୁରେଇ ଦେଇଥିବ ଅଧିକ।
ନା, ମୋ ପୁଅ ସେମିତି ନୁହଁ। ସବୁବେଳେ କଣ ଭୋଳା କଣ ଖରାପ? ଓହୋ, ହଲେଇ ହଲେଇ ବେଦମ ହେଇଗଲାଣି, ଏବେ ପିଇଦବା। ଆରେ ଭୋଳା ବୋଉ, ଏଟା କଣ ଲୁଣିଆ ଲୁଣିଆ ଲାଗୁଛି?
ତମେ ବୋଧେ କେବେ ମାଜା ପିଇନ ତ, ସେଥିପାଇଁ ତମକୁ ଲୁଣିଆ ଲୁଣିଆ ଲାଗୁଛି।
ଆରେ ଏ ଭୋଳାଟାକୁ ଭରସା ନାହିଁ, କେତେବେଳେ କଣ କରିଦେଇଥିବ। ମୋ ପୁଅ ମାଜା ଆଣିଥିବ। ଆରେ ଭୋଳା ବୋଉ, ତୋ ପୁଅ ମତେ ମୁତ ଦେଇଛି। କୁଆଡେ ଗଲା ସେ ଭୋଳା?
କଣ କହିଲ? ମୋ ପୁଅ ନାଁରେ ଖବରଦାର କିଛି କହିବନି। ତମେ ମୁତ ପିଅ କି ଥଣ୍ଡା ପିଅ, ମୋ ପୁଅ ଲକ୍ଷରେ ଗୋଟିଏ। ଆଉ ଥରେ ଯଦି କହିବ ଚଢେଇ ଯିବି। ଚିହ୍ନିଛ କିଏ ମତେ?
ଥାଉ, ଥାଉ, ତୁମେ ଯାଅ ଯାଅ, ମୁଁ ପିଇବି। ଥଣ୍ଡା ହଉ ବା ମୁତ ହଉ, ଆଉ ଚଢନି। ରାତିରେ ଚଢୁଛ, ଦିନରେ ବି ଚଢୁଛ। ଯାଅ, ମୁଁ ପିଇବି, ଯାଅ।
ବୋଉ, କୁରକୁରେ ଖାଇବୁ?
ନାଇଁ ରେ ପୁଅ, ତୁ ଖା। ତୁ ଖାଇଲେ ମୋ ପେଟକୁ ଆସିବ, ଖା।
ତୁ ମୋ ପାଇଁ ପରୀକ୍ଷା ଦେଇଥିଲୁ, ମୋର ପାଠ ହବ।
ଆରେ ଏଇଟା କଣ ହୁଏ?
ତୁ କହିଲୁ ନା, ତୁ କହିଲୁ ଯେ ତୁ ମୁଁ ଖାଇଲେ ତୋ ପେଟକୁ ଯିବ ବୋଲି।
ବାଇଆଟା, ଖା।
ମଲା ମଲା। ଏ ତ ପୁଅ ଟିକେ ଲାଜ ଶରମ ଅଛି? ତାର ଆଜି ମେଟ୍ରିକ ପରୀକ୍ଷା ବାହାରିବ ଟି, ତା ମୁହଁକୁ ଲାଜ ଅଛି? ଏଠି ବସିକି କୁରକୁରି ଖାଉଛି।
କାଇଁ ପିଲାଟାକୁ ରାଉ ହଉଛ କହିଲ?
ଦେଖ, ତୁମର ଯୁଗରୁ ଆଜି ଏମିତି ହଉଛି। ଆସିକି 8 ଥର ଆସି ମେଟ୍ରିକ ପରୀକ୍ଷାରେ ଫେଲ କଲାଣି, ବାଳ ପାଚିଗଲାଣି। ମୁଁ ମଲା ପରେ ମୋ ମୁହଁରେ ପାଣି ଦେବ ସିଏ?
କଣ ହେଇଗଲା ସେଠି?
ତୁମେ ତା ମୁହଁକୁ ବଢଉଛ, ତାରି ମୁହଁକୁ ତୁମେ ବଢଉଛ। ତୁ ଖା ଆଉ ତୋ ବୋଉକୁ ଖୁଆ। କିଏ ବେ? କିଏ ଦେଖିଲା ବୋଉକୁ? ଭଲ ନା ଆରୁଟା? କିଏ କିଏ ଦେଖିଲା ଭଲ ଭଲ ନା? ସାର୍ ନମସ୍କାର।
ଆଚ୍ଛା ବାପା, ଭୋଳ ଅଛି କି?
ହଁ ଆଜ୍ଞା, ଅଛନ୍ତି। ଆରେ ବାପା ଭୋଳ ଆଇଲେ ଆଇଲେ ତ ସାର୍ ଆସୁଛନ୍ତି। ସାରେ, ଆଜି ରେଜଲ୍ଟ ବାହାରିବାର ଥିଲା।
ହଁ।
ମୋ ପୁଅ ପାସ୍ କରିଛି ତ?
ସେ କଥା କହିବାର ଅଛି। ତମ ପୁଅକୁ ଡାକୁନ, କହିବ ସେ ରେଜଲ୍ଟ ଏମିତି କରିଛି, ପଞ୍ଚାୟତରେ ଏମିତି କେହି କରିନଥିବେ।
ଆଜ୍ଞା, ମୋ ପୁଅ ପାସ୍ କରିଛି ତ?
ଆଗ ପୁଅକୁ ଡାକ ଟିକେ।
ଆରେ ବାବା ଭୋଳା, ଆଇଲେ ଆଇଲେ, ସାର୍ ଆସୁଛନ୍ତି।
ଯା, ସାରକୁ ମୁଣ୍ଡିଆ ମାର।
ନମସ୍କାର।
ହଁ, ହେଲା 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 ବାପା, ହଉ ହଲ ହଲ। କି ଏତେ ଭକ୍ତି ବାପା! ଆଜି ଜାଣିଛୁ ଟି ରେଜଲ୍ଟ ବାହାରିଛି ବୋଲି?
ସାର୍, ଆପଣ ବସନ୍ତୁ, ଆମେ ପରେ କଥା ହବା। ଆରେ ଭୋଳା ବାବୁ, ସାର ପାଇଁ ଟିକେ ଚା ଆଣିଲ।
ଆଚ୍ଛା ବାପା ଭୋଳ, ଆଜି ରେଜଲ୍ଟ ବାହାରି ଜାଣିଛୁ ଟି? ଆଉ ରେଜଲ୍ଟ ବିଷୟରେ କଣ ଟିକେ ବାପା ଟିକେ କହିଲେ ବାପା ଖୁସି ହେଇଯାଇଥାନ୍ତେ।
ସାର୍ ନମସ୍କାର।
ହଁ, ହଉ ହଉ।
ସାର୍, ମୋ ପୁଅ ଭଲ କରିଛି ପରୀକ୍ଷାରେ?
ବୋଉ, ତୁ ସାରୁଙ୍କ ପଚାରୁଛୁ, ମତେ ପଚାରୁ, ମୁଁ କହିବି। ଏ ସାତ ଖଣ୍ଡ ମୌଜାରେ କେମିତି କେହି ନମ୍ବର ରଖିନଥିବେ ଯେମିତି ମୁଁ ରଖିଛି। ହଁ।
ସତରେ ସତରେ ନା କଣ ସାର୍?
ଏ ବାପା ଭୋଳା, ତୋ ବାଗିଆ ପିଲା ମୁଁ ସାତ ଖଣ୍ଡରେ ଦେଖିନି ରେ। ଆଉ ତୁ ଏମିତି ପାଠ ପଢିଛୁ, ତୋ ବାପା ବୋଉ ଶୁଣିକି ଖୁସିରେ ଗଦଗଦ ହେଇ ନାଚି ପକେଇବେ ପରା।
ସାର୍, ମୋ ପୁଅ ପାସ୍ କରିଛି ଟି?
ହଁ।
ମୋ ପୁଅ ଦିନ ରାତି 24 ଘଣ୍ଟା କେତେ ପାଠ ପଢିଛି।
ଆରେ କୁଳାଙ୍ଗାର, ତୁ ମଣିଷ ହବୁନୁ। ସାର୍, ମୋ ପୁଅ ପାସ୍ କରିଛି ତ?
ତମେ କଣ ଶୁଣି ପାରିଲନି ଭୋଳ କଣ କହିଲା? ଶିବା କହିଲା ଏ ସାତ ଖଣ୍ଡ ପଞ୍ଚାୟତରେ ତା ବାଗିଆ ନମ୍ବର କେହି ରଖିନାହାନ୍ତି।
ଏ ମା ଠାକୁରାଣୀ, 8 ଥର ମୋ ପୁଅ ଫେଲ ହେଲା ପରେ ଏଇଥରକା ପାସ୍ କରିଛି। ବୁଢୀ ଦେଇଙ୍କ ପାଖରେ 2ଟା ନଡିଆ ବାଡେଇବି।
ଶୁଣିପାରୁଛୁ ତୋ ମାର କଥା? ତାଙ୍କ ମନର ବେଦନାକୁ ବୁଝିପାରୁଛୁ? ସେ ତୋ ଉପରେ କେତେ ଭରସା କରୁଥିଲେ? ଆରେ ଗୋଟେ ଥର ବୁଝି ବସି ଭାବେ, ତୋ ବାପା ମା ତୋ ପାଇଁ କେତେ ଆଶା ଭରସା କରୁଥିଲେ। ଆଜି ତୋ ରେଜଲ୍ଟ ବାହାରିଥିବ ବୋଲି ତାଙ୍କ ମନରେ ବି ଖୁସି ଆନନ୍ଦ ଅଛି, ମୋ ପୁଅ ପାସ୍ କରିଥିବ। ହେଲେ
ସାର୍, ମୁଁ କିଛି ବୁଝିପାରିଲିନି, ଆପଣ ବୁଲେଇ ବାଙ୍କେଇ ନ କିନ୍ତୁ ସିଧା କହୁନାହାନ୍ତି କଣ ପାଇଁ?
ହୁଏତ କଥାଟା କଷ୍ଟ ହେଲେ ମତେ କହିବାକୁ ବାଧ୍ୟ ହଉଛି। ମୁଁ କହିବାକୁ ହେଲେ ତମ ପୁଅ ଫେଲ ହେଇଯାଇଛି। ତମ ପୁଅ ଚିନ୍ତା ତମେ ମାନେ ଯେତିକି କରୁଛ, ତମ ପୁଅ ତମ ଚିନ୍ତା ଟିକେ ବି କରୁନି। ତାରି ସାଙ୍ଗର ପିଲାମାନେ ଆଜି ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ କେତେ ସୁନ୍ଦର ରେଜଲ୍ଟ ବାହାରିଛି। ଦେଖିବ ଯାଅ, ତାଙ୍କ ଘର ମାନଙ୍କରେ ଖୁସି ଆନନ୍ଦରେ ତାଙ୍କ ବାପା ମା ପୁରା ନାଚ ଗୀତ କରୁଛନ୍ତି। ତାଙ୍କର ଆଶା ଭରସା ସବୁ ସଫଳ ହେଇଛି। ହେଲେ ତମ ପୁଅ ଆଜି ପରୀକ୍ଷାରେ ଫେଲ ହେଇଛି।
ସାର୍, ମୋ ପୁଅ ଭୋଳା କଣ କେବେ ମେଟ୍ରିକ ପରୀକ୍ଷାରେ ପାସ୍ କରିପାରିବନି?
ମୁଁ ଏବେ ଆସୁଛି। ହୁଏତ ଯଦି ମୋ କଥା ତମମାନଙ୍କୁ ଖରାପ ଲାଗିଥିବ, ମତେ କ୍ଷମା କରିଦେବ। ହଁ, ଗଲାବେଳେ ଶେଷ ଥର ପାଇଁ ଗୋଟେ କଥା କହିଯାଉଛି। ଯଦି ହୁଏତ ମୋ ପୁଅ ହେଇଥାନ୍ତା, ମୁଁ ତାକୁ ଖାଇବାରେ ବିଷ ଦେଇ ମାରି ଦେଇଥାନ୍ତି।
ବାପା, ସାର୍ ସକାଳୁ ମଦ ପିଇ ଦେଇକି ଆସେ, କଣ ଗପିଛୁ ତାଙ୍କ କଥା କାଇଁ ଶୁଣୁଛ?
ଶଳା ମୂର୍ଖ, ତୋତେ କାହିଁକି ପଢେଇବି ମୁଁ ଆଉ? 8 ଥର ମେଟ୍ରିକ ପରୀକ୍ଷା ଫେଲ ହେଲୁଣୁ। ଏ ଗାଁ ଲୋକ ମତେ ବାର କଥା କହୁଛନ୍ତି, ତୁ କଣ ମଣିଷ ହବୁନି ସତ? ଅପଦାର୍ଥ, ମୂର୍ଖ, ତୁମେ ଛାଡ଼, ତୁମ ପାଇଁ କେମିତି ଜାଣିଛି।
ଆରେ ଆରେ, ପିଲାଟା ନା କଣ?
ତୁମେ ବି ଅପଦାର୍ଥ, ମୂର୍ଖ, ଘରେ ଖାଲି ବସି ଗିଲୁଛ, ଆଉ କିଛି କାମ ନାହିଁ ତୁମର। ଗୋଟେ ବୋଲି ପୁଅ ମୋର, କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ଦେଖିଥିଲି, ପୁଅକୁ ମୁଁ ବଡ ମଣିଷ କରିବି। ଆଜି ଏ ଘରେ ତୁ ରହ, ନହେଲେ ମୁଁ ରହିବି। ହଉ ଚାଲି।
ବାପା, ତମେ କାହିଁ ଘରୁ ବାହାରିବ? ଏବେ ମୁଁ ବାହାରି ଯାଇଛି। ତମେ ଯଦି ମୋ ପାଇଁ ଏତେ ଅପମାନ ପାଉଛ, ଆଜିଠାରୁ କୁଳାଙ୍ଗାର ସବୁଦିନ ପାଇଁ ଘର ଛାଡ଼ି ମୁଁ ଚାଲି ଯାଉଛି ବାପା। ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଭୋଳା, ତୁ ଯା ନା ରେ ବାପା, ତୁ ଯା ନା।
ଆରେ ଭୋଳା ବୋଉ, ତୁମ ପାଇଁ ବାଢୁଛି, ତୁମେ ଖାଇବନି କି?
ତମେ ଖାଅ, ମତେ ଭୋକ ନାହିଁ।
ତୁମେ ସକାଳୁ ପହରୁ କିଛି ଖାଇନା, ଆସ ମୁଁ ବାଢୁଛି, ଖାଇନବ।
ସକାଳୁ ପିଲାଟା ଗଲାଣି ଯେ ସନ୍ଧ୍ୟା ହେବାକୁ ଆସିଲାଣି। ସିଏ କୋଉଠି ଥିବ, କଣ ଖାଉଥିବ କିଏ ଜାଣିଛି।
ଓହୋ, ତୁମେ ତା କଥା ଛାଡୁନା କାହିଁକି? ସେ ଯାଉ, ସେ ବଳେ ଭୋକ ଲାଗିଲେ ବଳେ ପଳେଇ ଆସିବନି ଘରକୁ।
ବୋଉ, 10 ଟଙ୍କା ଦେଲୁ, ମୁଁ ପେନ୍ ନେବି। ମୁଁ ପରୀକ୍ଷାରେ ସରିଯିବ କାଲି, ଦେଲୁ।
ଆରେ ବାଳୁଙ୍ଗା, ପେନ୍ ତ ପକେଟରେ ଅଛି।
ଏ କାଲି ସରିଯିବ, ମୁଁ ଲେଖିପାରିବିନି, ମୋ ସରିଯିବ, ମୁଁ କାହା ମାଗିବି?
କେତେ ଲେଖିବୁ ଯେ ତୋର କାଲି ସରିଯିବ?
ତମେ ଜାଣିନ ବାପା, ଦେଲ ପେନ୍ ଦେଲ।
ହଉ ନେ, ମୋ ପେନଟା ନେ। ହଉ, ମନ ଦେଇ ଲେଖିବୁ।
କଥା ଭଲ ଜମା ମାନୁନି, ସିଏ ଚଗଲା ହଉଛି।
ବାପା, ଦେଲ ଗାଡି ଦେଲ, ମୁଁ ଚଲେଇବି।
ତୁ ପଛରେ ବ, ମୁଁ ଗାଡି ଚଲେଇବି।
ମୋ ପଛରେ।
ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ଆଉ ରହିହବନି ବୁଢା ବୋଉ, ତୁ ଖୋଲ, ମୁଁ ଆଇଲେ ତୁ ଯିବୁ। ବୁଢା ବାଇକ୍ ନା କଣ ବାହାରିବ। ଆଉ ରହିହବନି ନା, ଆଉ ରହିବନି ବୁଢା ବୋଉ, ଆଉ ରହିହବନି, ଆଉ ରହିହବନି। ନା, ବାଟଟା। ବାପା, 200 ଟଙ୍କା ଧାର ମାଗୁଛ ଦେଲ। ଏଇ ଟାଇମରେ ପଇସା ମାଗୁଛୁ? ପଇସା ଘରେ ଅଛି ନା ଏଇଠି ଅଛି? ଯା ଘରକୁ।
ବାପା, 10 ଟଙ୍କା ଦେଲେ କୁରକୁରି ଖାଇବି।
ଏଇ ଟାଇମରେ ପଇସା? କୁରକୁରି କଣ ଏଇଠି ଅଛି? ଯା ଘରକୁ, ବୋଉ କଥା ଖାଇବୁ କୁରକୁରି।
ବୋଉ ବା ଝାଡ଼ା ଯାଇଛି।
ଯା ବେ। ଝାଡ଼ା ଫେରେଇ ଦଉନାହାନ୍ତି। ଆଉ କଣ ବାହାରିବ? ସବୁ ଶୁଖି କାଠ ହେଇଗଲାଣି। ହଉ, ଏବେ ବସିଯିବା, ଆଉ କିଏ ନାହାନ୍ତି।
अब तू गया बेटा, अब तू गया देख।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ।
ସାଙ୍ଗ।
ଚାଲରେ। ତୋ ସହିତ କିଏ ମିଶିବ? ତୁ ଗୋଟେ ମାଟ୍ରିକ ଫେଲ୍, ତୋ ସହିତ ମିଶିଲେ କଣ ଆମ ସମ୍ମାନ ରହିବ?
ତା ବୋଲି ତୁ ମୋ ସହ କଥା ହବୁନୁ?
ଏ ଚା।
ସାଙ୍ଗ, ସିଏ କଣ ଏମିତି କହୁଛି? ସେ ଠିକ କହୁଛି, ତୋ ହାତରେ ମିଶିଲେ ଆମେ ମାନେ ଖରାପ ହେଇଛୁ। ଏ ସାଙ୍ଗ, ଏ ଇଏ କଣ ଏମିତି କହୁଛନ୍ତି?
ସେ କଣ ଭୁଲ କହୁଛି କି? ଆରେ, ମୁଁ ମାଟ୍ରିକ ପାସ୍, ତୁ ମାଟ୍ରିକ ଫେଲ୍ ହେଇଛୁ। ମୋ ବାପା ମାଙ୍କର ସ୍ୱପ୍ନ ଅଛି ମୁଁ ଇଞ୍ଜିନିୟର ହେବି, ଆଉ ତୋ ସାଥିରେ ମୁଁ ମିଶିଲେ ମୁଁ ବର୍ବାଦ ହେଇଯିବି, ବର୍ବାଦ।
ଚାଲ ବେ।
ଚାଲ ବେ, ଚାଲ।
ଏ ଚା।
ଲୁଚିଥିବା ହସ ଧୋଇନି।
ମୋ ବାପା ମା ଠିକ ଥିଲେ, ମୁଁ ଭୁଲ ଥିଲେ। କୋଉ ବାପା ମା ଚାହୁଁଥିଲେ ଯେ ତା ପୁଅ ପୁଅ ଯାଉ। ଆଜି ମୁଁ ବୁଝିପାରୁଛି ବାବା ଭୁଲ। ସବୁ ମୋ ସାଙ୍ଗମାନେ ବି ଆଜି ଛାଡ଼ିକି ଚାଲିଗଲେ। ମୁଁ ପାଠ ପଢିବି, ପାଠ ପଢିବି। ମୁଁ ମୋ ବାପା ମାର ନାଁ ରଖିବି। ମୁଁ ଦୁନିଆ ସମସ୍ତଙ୍କୁ ଦେଖେଇଦେବି, ମୁଁ ଦୁନିଆ ଦେଖେଇଦେବି ଯେ ମୁଁ ଗୋଟେ ଭଲ ପିଲା।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି ଏଠି ଜୀବନର।
ତୁ କୋଉଠି ଅଛି ରେ ବୋଳା? ଆଉ ମାରିବିନି, ଆଉ ତୋତେ ମାରିବିନି କେବେ ବୋଳା। କୋଉଠି ମୋ କଳାକାରକୁ ମୁଁ ପାଇବି? ତା ବୋଉ ପାଣି ଟିକେ ନଉନି। ବୋଳା, ଏ ବୋଳା, ତୁ କୋଉଠି ଅଛୁ ରେ ବୋଳା? ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ମୋ ବୋଳାକୁ ମତେ ଦେଇଦିଅ, ଦେଇଦିଅ ପ୍ରଭୁ, ମୋ ବୋଳାକୁ ମତେ ଦେଇଦିଅ ବୋଳା।
ବାପା, ବାପା।
ଇଏ ତ ମୋ ବୋଳାର ସାଉଣ୍ଡ। ମୋ ବୋଳା ଏଇଠି କୋଉଠି ଅଛି? ବୋଳା, ଆରେ ବୋଳା, ମୋ ବୋଳା ଏଇଠି କୋଉଠି ଅଛି? ବୋଳା, ବୋଳା, ଏ ବୋଳା, ବୋଳା।
ମୋ ଭୋଳାର ଏଇଠି କୋଉଠି ପାଟି ଶୁଭୁଛି। ମୋ ଭୋଳା ନିଶ୍ଚିତ ଏଇଠି ଅଛି। ଭୋଳା, ଭୋଳା, ଭୋଳା ରେ, ଏ ଭୋଳା!
ବାପା, ବାପା, ମୁଁ ସତ କହୁଛି ବାପା, ମୁଁ ପାଠ ପଢିବି, ଆଉ ଦୁଷ୍ଟାମି କରିବିନି। ସିଏ ତମକୁ ସବୁ କହୁଛନ୍ତି, ସବୁ ବାଳୁଙ୍ଗା କରୁଛୁ, ଦୁଷ୍ଟାମି କରୁଛୁ। ମୁଁ ସତ କହୁଛି ବାପା, ଆଉ ଦୁଷ୍ଟାମି କରିବିନି, ବାଳୁଙ୍ଗା କରିବିନି, ପାଠ ପଢିବି, ପାଠ ପଢିବି। ମତେ ଘରକୁ ନେଇ ଚାଲ ବାପା, ମତେ ଭୋକ ମାରୁଛି, ଡର ମାଡୁଛି ଶୋଇବା ପାଇଁ ବାପା, ମତେ ଘରକୁ ନେଇ ଚାଲ ବାପା, ମତେ ଘରକୁ ନେଇ ଚାଲ।
ଆରେ, ତୁ କଣ ବାପାକୁ ଚିହ୍ନି ପାରିଲୁନୁ? କଣ ଦିପଦ କହିଦେଲି ବୋଲି ତୁ ବାପାକୁ ଛାଡି ପଳେଇ ଆସିଲୁ?
ଆଖି ଅବୁଝା ତୁ ଲୁହ।
ଶୁଣ, ତୋ ବାପା ନା ତୋତେ ମୁଁ ଗାଳି କରେ ସତ, ହେଲେ ତୋ ବାପା ତୋତେ ବହୁତ ଭଲ ପାଏ, ବହୁତ। ତୁ ଆସିଲା ପରେ ତୋ ମାଟା ପାଟିକୁ ପାଣି ଟିକେ ନେଇନି। ତୁ କେମିତି ତୋ ମା କଥା ଟିକେ ମନେ ପଡୁନି ତୋର? ଶୁଣ, ଚାଲ ବାପା, ଘରକୁ ଯିବା ଚାଲ। ତୋ ମା ତତେ ଅନେଇ ବସିଛି ବାବା, ଚାଲ ଯିବା ବାବା, ଚାଲ ଚାଲ ବାବା।
ଆଖି ଅବୁଝା ତୁ ଲୁହ